ସିଂହଶଶକ କଥା। ପ୍ରଥମେ ସିଂହଶଶକ କଥାର ସମ୍ୟକ ସୂଚନା ବିଷୟରେ ଆଲୋଚନା କରିବା। ବିଷୟ ଅୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏହି ବିଷୟଟି ପଞ୍ଚତନ୍ତ୍ର ବୋଲି କଥା ଗ୍ରନ୍ଥରୁ ଆସିଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥಂ ବିରଚିତା। ଏହି କଥା ପଣ୍ଡିତ ବିଷ୍ଣୁ ଶର୍ମା ଆନନ୍ଦରେ ପିଲାମାନଙ୍କ ନୀତିଶିକ୍ଷା ନିମନ୍ତେ ରଚନା କରିଛନ୍ତି। ପଶୁପକ୍ଷିଣାಂ ଚରିତ୍ରମ୍ ଆଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାଃ କଥାଃ ଅତ୍ର ଉପଲଭ୍ୟନ୍ତେ। ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କାହାଣୀ ଗୁଡ଼ିକୁ ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମ୍ ଏବ ବାଳାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥଃ। ବାସ୍ତବରେ ପଞ୍ଚତନ୍ତ୍ର ହିଁ ପିଲାମାନଙ୍କର ସର୍ବଶ୍ରେଷ୍ଠ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହଶଶକ କଥାୟାಂ ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ସିଂହଶଶକ କଥାରେ ବୁଦ୍ଧିବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ, ତାହା ହିଁ ପ୍ରତିପାଦନ କରାଯାଇଛି। ମୂଳ କଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାର ସଂକ୍ଷିପ୍ତ ସ୍ୱରୂପ ଏଠାରେ ପ୍ରଦତ୍ତ। କସ୍ମିଂଶ୍ଚିତ୍ ବନେ ଭାସୁରକୋ ନାମ ସିଂହଃ ପ୍ରତିବସତି ସ୍ମ। କୌଣସି ଏକ ବନରେ ଭାସୁରକ ନାମ ସିଂହ ବାସ କରୁଥିଲା। କସ୍ମିଂଶ୍ଚିତ୍ ସନ୍ଧି ବିଚ୍ଛେଦ କସ୍ମିନ୍ ଯୁକ୍ତ ଚିତ୍। ଅଥାସୌ ନିତ୍ୟମେବାନେକ ମୃଗ ଶଶକାଦୀନ୍ ବ୍ୟାପାଦୟତି। ଏହାପରେ ସେହି ସିଂହ ପ୍ରତିଦିନ ଅନେକ ହରିଣ, ଠେକୁଆ ପ୍ରଭୃତିଙ୍କୁ ମାରିଦିଏ। ଅଥାସୌ ସନ୍ଧି ବିଚ୍ଛେଦ ଅଥ ଯୁକ୍ତ ଅସୌ। ନିତ୍ୟମେବାନେକ ମୃଗ ଶଶକାଦୀନ୍, ନିତ୍ୟମ ଯୁକ୍ତ ଏବ ଯୁକ୍ତ ଅନେକ ମୃଗଶଶକ ଯୁକ୍ତ ଆଦୀନ୍। ମୃଗଶଶକାଦୀନ୍ କାରକ କର୍ମଣି ଦ୍ୱିତୀୟା। ଅଥାନ୍ୟେଦ୍ୟୁଃ ତଦ୍ବନଜାଃ ସର୍ବେ ବରାହାଦୟୋଃ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରୋଚୁଃ। ଅନ୍ୟ ଏକ ଦିନ ସେହି ବଣରେ ବାସ କରୁଥିବା ସବୁ ହରିଣ, ବରାହ ପ୍ରଭୃତି ମିଶିକି ତା ପାଖରେ ଉପସ୍ଥିତ ହୋଇ କହିଲେ, ଅଥାନ୍ୟେଦ୍ୟୁଃ ସନ୍ଧି ବିଚ୍ଛେଦ ଅଥ ଯୁକ୍ତ ଅନ୍ୟେଦ୍ୟୁଃ। ତଦ୍ବନଜାଃ କାରକ କର୍ତ୍ତରି ପ୍ରଥମା। ବରାହାଦୟଃ ସନ୍ଧି ବିଚ୍ଛେଦ ବରାହ ଯୁକ୍ତ ଆଦୟଃ। ତମଭ୍ୟୁପେତ୍ୟ ସନ୍ଧି ବିଚ୍ଛେଦ ତମ୍ ଯୁକ୍ତ ଅଭି ଯୁକ୍ତ ଉପେତ୍ୟ। ତମ୍ କାରକ କର୍ମଣି ଦ୍ୱିତୀୟା। ପ୍ରୋଚୁଃ ସନ୍ଧି ବିଚ୍ଛେଦ ପ୍ରଯୁକ୍ତ ଉଚୁଃ। ସ୍ୱାମିନ୍ କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି। ହେ ମହାଶୟ, ପ୍ରତିଦିନ ଏତେ ଗୁଡ଼ିଏ ପଶୁବଧ କରି ଲାଭ କ'ଣ? ଯେହେତୁ ତୁମର ଗୋଟିଏ ହରିଣ ପାଇଲେ କାମ ଚଳିଯିବ। ଏଠାରେ ସ୍ୱାମୀନ୍ କାରକ ସମ୍ବୋଧନେ ପ୍ରଥମା। କିମନେନ ସନ୍ଧି ବିଚ୍ଛେଦ କିମ୍ ଯୁକ୍ତ ଅନେନ। ମୃଗବଧେନ କାରକ ବାରଣାର୍ଥେ ତୃତୀୟା। ନିତ୍ୟମେବ ସନ୍ଧି ବିଚ୍ଛେଦ ନିତ୍ୟಂ ଯୁକ୍ତ ଏବ। ଯତସ୍ତବ ସନ୍ଧି ବିଚ୍ଛେଦ ଯତଃ ଯୁକ୍ତ ତବ। ଏକେନାପି ସନ୍ଧି ବିଚ୍ଛେଦ ଏକେନ ଯୁକ୍ତ ଅପି। ତୃପ୍ତିର୍ଭବତି ସନ୍ଧି ବିଚ୍ଛେଦ ତୃପ୍ତିଃ ଯୁକ୍ତ ଭବତି। ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମ୍ ଏକ ମୃଗ ଭକ୍ଷଣାର୍ଥಂ ସମେଷ୍ୟତି। ଆଜିଠାରୁ ତୁମେ ଏଇଠି ବସି ରହିବ। ଜାତିକ୍ରମରେ ପ୍ରତିଦିନ ଗୋଟିଏ ଗୋଟିଏ ହରିଣ ତୁମ ଖାଇବା ନିମନ୍ତେ ପାଖରେ ପହଞ୍ଚିଯିବେ। ଏଠାରେ ତବାତ୍ରୋପବିଷ୍ଟସ୍ୟ ସନ୍ଧି ବିଚ୍ଛେଦ ତବ ଯୁକ୍ତ ଅତ୍ର ଯୁକ୍ତ ଉପବିଷ୍ଟସ୍ୟ। ଜାତିକ୍ରମେଣ କାରକ ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ପ୍ରତିଦିନମେକଃ ସନ୍ଧି ବିଚ୍ଛେଦ ପ୍ରତିଦିନಂ ଯୁକ୍ତ ଏକଃ। ଭକ୍ଷଣାର୍ଥಂ ସନ୍ଧି ବିଚ୍ଛେଦ ଭକ୍ଷଣ ଯୁକ୍ତ ଅର୍ଥಂ। ସମେଷ୍ୟତି ସନ୍ଧି ବିଚ୍ଛେଦ ସମ୍ ଯୁକ୍ତ ଏଷ୍ୟତି। ଏବଂ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି, ଅସ୍ମାକಂ ଚ ପୁନଃ ସର୍ବୋଚ୍ଛେଦନಂ ନ ସ୍ୟାତ୍। ପଶୁମାନେ କହିଲେ, ଏମିତି କରାଗଲେ ତୁମର ଜୀବନଯାତ୍ରା ବିନା କଷ୍ଟରେ ହୋଇପାରିବ ଏବଂ ଆମ ପଶୁକୁଳର ସର୍ବନାଶ ହେବ ନାହିଁ। ଏଠାରେ କୃତେ କାରକ ଭାବେ ସପ୍ତମୀ, କ୍ଲେଶಂ କାରକ ବିନା ପଦଯୋଗେ ଦ୍ୱିତୀୟା, ଅସ୍ମାକಂ କୃତଯୋଗେ ଷଷ୍ଠୀ, ସର୍ବୋଚ୍ଛେଦନಂ ସନ୍ଧି ବିଚ୍ଛେଦ ସର୍ବଯୁକ୍ତ ଉଚ୍ଛେଦନಂ କିମ୍ବା ସର୍ବଯୁକ୍ତ ଉତ୍ ଯୁକ୍ତ ଛେଦନಂ। ଏହାପରେ ଅଥ ତେଷାಂ ବଚନମ୍ ଆକର୍ଣ୍ୟ ଭାସୁରକ ଆହ। ଏହାପରେ ସେଇ ବନ୍ୟଜନ୍ତୁମାନଙ୍କର କଥା ଶୁଣି ଭାସୁରକ କହିଲା। ଏହାପରେ ସେମାନଙ୍କ କଥା ଶୁଣି ଭାସୁରକ କହିଲା। ଏଠାରେ ତେଷାಂ କୃତଯୋଗେ ଷଷ୍ଠୀ, ବଚନମ୍ ଆକର୍ଣ୍ୟ ବଚନମ୍ ଯୁକ୍ତ ଆକର୍ଣ୍ୟ, ଭାସୁରକଃ କାରକ ହେବ କର୍ତ୍ତରି ପ୍ରଥମା। ଓହୋ ସତ୍ୟମ ଅଭିହିତಂ ଭବଦ୍ଭିଃ। ଓହୋ, ଆପଣମାନେ ସତ୍ୟ କଥା କହିଲେ। ଏଠାରେ ସତ୍ୟମ ଅଭିହିତମ, ସତ୍ୟମ ଯୁକ୍ତ ଅଭିହିତମ, ଭବଦ୍ଭିଃ କାରକ ପଦ ଅନୁକ୍ତେ କର୍ତ୍ତରି ତୃତୀୟା। ପରಂ ଯଦି ନିତ୍ୟମେବ ନୈକ ସ୍ୱାପଦଃ ସମାଗମିଷ୍ୟତି ତତ୍ ନୂନಂ ସର୍ବାନପି ଭକ୍ଷୟିଷ୍ୟାମି। ଭାସୁରକ କହିଲା, କିନ୍ତୁ ଯଦି ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ନ ଆସିବେ, ତେବେ ମୁଁ ନିଶ୍ଚୟ ସମସ୍ତଙ୍କୁ ଭକ୍ଷଣ କରିବି। ଏଠାରେ ନିତ୍ୟମେବ ସନ୍ଧି ବିଚ୍ଛେଦ ନିତ୍ୟମ ଯୁକ୍ତ ଏବ, ନୈକଃ ସନ୍ଧି ବିଚ୍ଛେଦ ନ ଯୁକ୍ତ ଏକଃ, ସ୍ୱାପଦ କାରକ ହେବ କର୍ତ୍ତରି ପ୍ରଥମା, ସମାଗମିଷ୍ୟତି ସନ୍ଧି ବିଚ୍ଛେଦ ସମ୍ ଯୁକ୍ତ ଆଗମିଷ୍ୟତି, ତତ୍ ନୂନಂ ସନ୍ଧି ବିଚ୍ଛେଦ ତତ୍ ଯୁକ୍ତ ନୂନಂ, ସର୍ବାନପି ସନ୍ଧି ବିଚ୍ଛେଦ ସର୍ବାନ୍ ଯୁକ୍ତ ଅପି, ସର୍ବାନ୍ କାରକ ପଦ କର୍ମଣି ଦ୍ୱିତୀୟା। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି, ଏକଶ୍ଚ ପ୍ରତିଦିନಂ କ୍ରମେଣ ଯାତି। ଏହାପରେ ସେମାନେ ସେମିତି ଶପଥ କରି ସେହି ବଣରେ ନିର୍ଭୟରେ ଭ୍ରମଣ କରନ୍ତି ଏବଂ ଜଣ ଜଣ କରି ପ୍ରତିଦିନ ଯାଉଥାନ୍ତି। ଏଠାରେ ତଥୈବ ତଥା ଯୁକ୍ତ ଏବ, ତତ୍ରୈବ ସନ୍ଧି ବିଚ୍ଛେଦ ତତ୍ର ଯୁକ୍ତ ଏବ, ବନେ କାରକ ପଦ ଅଧିକରଣେ ସପ୍ତମୀ, ଏକଶ୍ଚ ସନ୍ଧି ବିଚ୍ଛେଦ ଏକଃ ଯୁକ୍ତ ଚ, କ୍ରମେଣ କାରକ ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ। ଏହାପରେ କୌଣସି ଏକ ଦିନ ଜାତିକ୍ରମରେ ଠେକୁଆର ପାଳି ପଡ଼ିଲା। ଜାତିକ୍ରମାତ୍ କାରକ ହେତୁ ପଞ୍ଚମୀ, ବାରଃ କାରକ କର୍ତ୍ତରି ପ୍ରଥମା, ସମାୟାତଃ ସନ୍ଧି ବିଚ୍ଛେଦ ସଂଯୁକ୍ତ ଆୟାତଃ। ସହ ସମସ୍ତ ମୃଗୈଃ ପ୍ରେରିତୋନିଚ୍ଛନପି ମନ୍ଦಂ ମନ୍ଦಂ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍ ବେଳାତିକ୍ରମं କୃତ୍ୱା ବ୍ୟାକୁଳିତ ହୃଦୟୋ ଯାବଦ୍ ଗଚ୍ଛତି ତାବତ୍ ମାର୍ଗେ କୂପମେକಂ ଦୃଷ୍ଟବାନ। ସେ ସମସ୍ତ ପଶୁମାନଙ୍କ ଦ୍ୱାରା ପ୍ରେରିତ ହୋଇ ବାହାରି ଯାଇ ଧୀରେ ଧୀରେ ଚାଲି ଚାଲି ସିଂହର ମରଣ ଉପାୟ ଚିନ୍ତା କରି ସମୟ ଗଡ଼ାଇ ଭୟଭୀତ ହୋଇ ଯେତେବେଳେ ଯାଉଥିଲା, ସେତେବେଳେ ବାଟରେ ଗୋଟିଏ କୂଅ ଦେଖିଲା। ଏଠାରେ ସମସ୍ତ ମୃଗୈଃ କାରକ ଅନୁକ୍ତେ କର୍ତ୍ତରି ତୃତୀୟା, ପ୍ରେରିତୋନିଚ୍ଛନପି ସନ୍ଧି ବିଚ୍ଛେଦ ପ୍ରେରିତଃ ଯୁକ୍ତ ଅନିଚ୍ଛନପି, ଅନିଚ୍ଛନ୍ ଯୁକ୍ତ ଅପି, ବୋଧୋପାୟಂ ବଧ ଯୁକ୍ତ ଉପାୟಂ, ବେଳାତିକ୍ରମಂ ସନ୍ଧି ବିଚ୍ଛେଦ ବେଳଯୁକ୍ତ ଅତିକ୍ରମಂ, ଅତିକ୍ରମಂ କାରକ କର୍ମଣି ଦ୍ୱିତୀୟା, ମାର୍ଗେ କାରକ ଅଧିକରଣେ ସପ୍ତମୀ, କୂପମେକಂ ସନ୍ଧି ବିଚ୍ଛେଦ କୂପಂ ଯୁକ୍ତ ଏକಂ। ଯାବତ୍ ସ କୂପୋପରି ଜାତି ତାବତ୍ କୂପମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ଯେତେବେଳେ ସେ ଠେକୁଆଟି କୂଅ ଉପରକୁ ଗଲା, ସେତେବେଳେ କୂଅ ଭିତରେ ନିଜର ପ୍ରତିଛବି ଦେଖିଲା। ଏଠାରେ କୂପୋପରି ସନ୍ଧି ବିଚ୍ଛେଦ କୂପଯୁକ୍ତ ଉପରି, ଆତ୍ମନଃ କାରକ ସମ୍ବନ୍ଧେ ଷଷ୍ଠୀ, ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଯତ୍ ଭବ୍ୟ ଉପାୟ ଅସ୍ତି। ପ୍ରତିଛବି ଦେଖି ଠେକୁଆଟି ଚିନ୍ତା କଲା ଯେ ସୁନ୍ଦର ଉପାୟ ଅଛି। ଏଠାରେ ତେନ କାରକ ଅନୁକ୍ତେ କର୍ତ୍ତରି ତୃତୀୟା, ଉପାୟସ୍ତି ସନ୍ଧି ବିଚ୍ଛେଦ ଉପାୟ ଯୁକ୍ତ ଅସ୍ତି। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। ଠେକୁଆ ଭାବିଲା, ମୁଁ ଭାସୁରକକୁ ରଗାଇ ନିଜ ବୁଦ୍ଧି ବଳରେ ଏହି କୂପରେ ପକାଇଦେବି। ଏଠାରେ ସୁବୁଦ୍ଧ୍ୟାସ୍ମିନ୍ ସନ୍ଧି ବିଚ୍ଛେଦ ସୁବୁଦ୍ଧ୍ୟା ସ୍ୱବୁଦ୍ଧ୍ୟା ଯୁକ୍ତ ଅସ୍ମିନ୍, ସ୍ୱବୁଦ୍ଧ୍ୟା କାରକ ହେତୌ ତୃତୀୟା। ଅଥାସୌ ଦିନଶେଷେ ଭାସୁରକ ସମୀପಂ ପ୍ରାପ୍ତଃ। ଏହାପରେ ଠେକୁଆଟି ଦିନ ଶେଷରେ ଭାସୁରକ ପାଖରେ ପହଞ୍ଚିଗଲା। ଅଥାସୌ ଅଥ ଯୁକ୍ତ ଅସୌ ଦିନଶେଷେ କାରକ ଅଧିକରଣେ ସପ୍ତମୀ। ସିଂହୋପି ବେଳାତିକ୍ରମେଣ କ୍ଷୁତ୍କାମକଣ୍ଠଃ କୋପାବିଷ୍ଟଃ ବ୍ୟଚିନ୍ତୟତ୍। ସିଂହ ମଧ୍ୟ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଭୋକ ଉପାସରେ ରହିଥାଏ, ସେ ରାଗରେ ଚିନ୍ତା କଲା। ସିଂହୋପି ସନ୍ଧି ବିଚ୍ଛେଦ ସିଂହ ଯୁକ୍ତ ଅପି, ସିଂହ କାରକ କର୍ତ୍ତରି ପ୍ରଥମା, ବେଳାତିକ୍ରମେଣ ବେଳଯୁକ୍ତ ଅତିକ୍ରମେଣ, କୋପାବିଷ୍ଟଃ ସନ୍ଧି ବିଚ୍ଛେଦ କୋପଯୁକ୍ତ ଆବିଷ୍ଟଃ, ବ୍ୟଚିନ୍ତୟତ୍ ସନ୍ଧି ବିଚ୍ଛେଦ ବି ଯୁକ୍ତ ଅଚିନ୍ତୟତ୍। ଓହୋ ପ୍ରାତରାହାରାୟ ନିଃସତ୍ତ୍ୱं ବनं ମୟା କର୍ତ୍ତବ୍ୟମ୍। ସିଂହ ଚିନ୍ତା କରୁଛି, ଠିକ୍ ଅଛି, ସକାଳ ଜଳପାନ ପାଇଁ ମୁଁ ଏହି ବନକୁ ପଶୁଶୂନ୍ୟ କରିଦେବି। ପ୍ରାତରାହାରାୟ ସନ୍ଧି ବିଚ୍ଛେଦ ପ୍ରାତଃ ଯୁକ୍ତ ଆହାରାୟ, ମୟା କାରକ ଅନୁକ୍ତେ କର୍ତ୍ତରି ତୃତୀୟା। ଏବଂ ଚିନ୍ତୟତସ୍ୟ ଶଶକୋ ମନ୍ଦಂ ମନ୍ଦಂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଏମିତି ଭାବୁ ଭାବୁ ଠେକୁଆଟି ଧୀରେ ଧୀରେ ଯାଇ ପ୍ରଣାମ କରି ଭାସୁରକ ସିଂହ ଆଗରେ ଠିଆ ହେଲା। ଚିନ୍ତୟତସ୍ତସ୍ୟ ସନ୍ଧି ବିଚ୍ଛେଦ ଚିନ୍ତୟତଃ ଯୁକ୍ତ ତସ୍ୟ, ତସ୍ୟାଗ୍ରେ ସନ୍ଧି ବିଚ୍ଛେଦ ତସ୍ୟ ଯୁକ୍ତ ଅଗ୍ରେ, ତସ୍ୟ କାରକ ଅଗ୍ରେ ପଦଯୋଗରେ ଷଷ୍ଠୀ। ଅଥ ତಂ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ତ୍ସୟମାନ ଆହ। ଏହାପରେ ଯେତେବେଳେ ଠେକୁଆଟି ପହଞ୍ଚି ଯାଇଛି, ଭାସୁରକ ରାଗିକି ତାକୁ ଗାଳି ଦେଇ କହିଲା। ଏଠାରେ ପ୍ରଜ୍ୱଳିତାତ୍ମା ସନ୍ଧି ବିଚ୍ଛେଦ ହେବ ପ୍ରଜ୍ୱଳିତ ଯୁକ୍ତ ଆତ୍ମା। ରେ ଶଶକାଧମ ଏକସ୍ତାବତ୍ୱಂ ଲଘୁ ଅପରତୋ ବେଳାତିକ୍ରମେଣ ପ୍ରାପ୍ତଃ।
ସିଂହଟି ଗାଳି ଦେଇକି କହିଲା, ରେ ମୂର୍ଖ ଠେକୁଆ, ଏକରେ ତୁ କ୍ଷୁଦ୍ରକାୟ, ଅନ୍ୟ ପକ୍ଷରେ ସମୟ ଡେରି କରି ପହଞ୍ଚିଛୁ। ଶଶକାଧମ, ଶଶକ ଯୁକ୍ତ ଅଧମ, ଶଶକାଧମ କାରକ ହେବ ସମ୍ବୋଧନେ ପ୍ରଥମା। ଏକସ୍ତାବତ୍ ସନ୍ଧି ବିଚ୍ଛେଦ ଏକଃ ଯୁକ୍ତ ତାବତ୍। ବେଳାତିକ୍ରମେଣ ସନ୍ଧି ବିଚ୍ଛେଦ ବେଳଯୁକ୍ତ ଅତିକ୍ରମେଣ। ତସ୍ମାତ୍ ଅପରାଧାତ୍ତ୍ୱं ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ଭାସୁରକ ଠେକୁଆକୁ କହିଲା, ସେହି ଅପରାଧ କାରଣରୁ ତୁମକୁ ମାରି ସକାଳ ହେବା ମାତ୍ରକେ ସମସ୍ତ ମୃଗବଂଶକୁ ଧ୍ୱଂସ କରିବି। ତସ୍ମାଦପରାଧାତ୍, ତସ୍ମାତ୍ ଯୁକ୍ତ ଅପରାଧାତ୍, ଅପରାଧାତ୍ କାରକ ହେବ ହେତୁ ପଞ୍ଚମୀ। ସକଳାନ୍ୟପି ସନ୍ଧି ବିଚ୍ଛେଦ ସକଳାନି ଯୁକ୍ତ ଅପି, ମୃଗକୁଳାନି କାରକ କର୍ମଣି ଦ୍ୱିତୀୟା। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ପାଠଟିକୁ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।